ବାଲିଗୁଡା ରେ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ଏବଂ ଜନବହୁଳ ନୂଆସାହିରେ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠିତ। କଳା, ସଂସ୍କୃତି, ସଂଗଠନ, ଏକତା ପାଇଁ ବାଲିଗୁଡ଼ା ନୂଆସାହି ଜିଲ୍ଲାରେ ଗର୍ବ ଓ ଗୌରବ ଆଣୁଥିଲା। କିଛିଦିନ ହେବ ବିଭିନ୍ନ କାରଣରୁ ଏହା ବିଲୁପ୍ତ ହେବାକୁ ବସିଥିବା ବେଳେ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ କଳା, ସଂସ୍କୃତି, ଏକତା ବଜାୟ ରଖିବା ପାଇଁ ନୂତନ ଭାବେ ସଂକୀର୍ତ୍ତନ ଅଧିକାରୀ ପ୍ରମୋଦ କୁମାର ଦଣ୍ଡସେନା ଏବଂ ଉପ ଅଧିକାରୀ ଭାବେ ଜଗନ୍ନାଥ ବିଷୋୟୀଙ୍କୁ ଦାୟିତ୍ୱ ଅର୍ପଣ କରିଛି ଗ୍ରାମ୍ୟ କମିଟି। ଅଧିକାରୀ ପ୍ରମୋଦ କୁମାର ଦଣ୍ଡସେନା ଏବଂ ଜଗନ୍ନାଥ ବିଷୋୟୀଙ୍କ ନେତୃତ୍ୱରେ ମହିଳା ଏବଂ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଗଠନ ହୋଇଛି। ବାଲିଗୁଡ଼ା ନୂଆସାହିର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆଖଡ଼ା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ କମିଟିର ସଭାପତି ଲଳିତ ପାତ୍ର, ସମ୍ପାଦକ ଗଙ୍ଗାଧର ଭୋଇ ଉପସ୍ଥିତ ରହି ବରିଷ୍ଠ କଳାକାର ତଥା ସଂକୀର୍ତ୍ତନ ଗୁରୁ ଯୁଧିଷ୍ଠିର ପାତ୍ର, ପୂର୍ବତନ ଅଧିକାରୀ ଗୋପବନ୍ଧୁ ବିଷୋୟୀ, ଗାୟକ ମହେଶ୍ୱର ପାତ୍ର, ରବି ସିଂ ପାତ୍ର, ରଞ୍ଜିତ ଗିରି, ବାମଦେବ ନାୟକ ଏବଂ ଶରତ ମୁଖୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ନୂଆସାହିର ବହୁ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ନୂତନ ଅଧିକାରୀର ନେତୃତ୍ୱରେ ପୂର୍ବ ଗୌରବ, କଳା, ସଂସ୍କୃତି, ଏକତା ଫେରିଆସିବ ବୋଲି ଗ୍ରାମ୍ୟ କମିଟି ଆଶାବାଦୀ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଲଳିତ କୁମାର ପାତ୍ର।
କ'ଣ ସାର୍, ଦେଖିବାକୁ ମିଳୁଛି ଯେ ଆପଣଙ୍କ ସାହିରେ ବହୁତ ପୁରୁଣା ପରମ୍ପରା ରହିଥିଲା, ତାକୁ କିଭଳି ଭାବରେ ଆପଣ କିଏ କ'ଣ ପ୍ରୟାସ ନେଇଛନ୍ତି?
ନାଇଁ, ଆଜି ବହୁତ ଆନନ୍ଦର ଦିନ, ଖୁସିର ଦିନ, ଯୋଉଟାକି ମୃତ ହେଇଥିଲା ବୋଲି କହିଲେ ଚଳେ। ଯୋଉ ସଂକୀର୍ତ୍ତନ ମଣ୍ଡଳୀ, ଯୋଉ ସଂକୀର୍ତ୍ତନକୁ ନେଇକିରି ଆଜି ଆମେ ଗ୍ରାମର ପରିଚୟ ନେଉଥିଲୁ କିମ୍ବା ଭାଇଚାରାର ଇଏ ରଖୁଥିଲୁ, ଆଜି ତାହା ଫେରି ପାଇଛି। ଆଜି ଆମେ ମା ଦୁର୍ଗାଙ୍କ ନିକଟରେ ଶପଥ ନେଇକିରି ଆମେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ ସଂକୀର୍ତ୍ତନ ମଣ୍ଡଳୀ, ଯୋଉଟାକି ସବୁଦିନ ପାଇଁ ବଜାୟ ରହିବ, ସବୁଦିନ ପାଇଁ ପୁରା ଭାଇଚାରା ନେଇକିରି ଫେର ସୁଦୃଢ଼ ହେଇକି ଗଢ଼ି ଉଠିବ।